ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ କେତେ ନା କେତେ ଇମ୍ପୋର୍ଟାଣ୍ଟ ଯଦି ଆପଣ ଡାଲୁଆ ଧାନ ଚାଷ କରୁଛନ୍। ଆର୍ କାଣ୍ଡ ବିନ୍ଧାର ଯେନ୍ତା ଗୋଟେ ବଡ଼ ସମସ୍ୟା, ସେ ସମସ୍ୟାରୁ ଆମେ କେନ୍ତା କରି ଆପଣ ଚିହ୍ନଟ କରିବେ କେନ୍ତା କରି। ଦେଖୁନ୍, ଅନେକ ସମୟ ଆଗେ କାଣ୍ଡ ବିନ୍ଧା ଲାଗିଛେ, କିନ୍ତୁ ଆମେ ସେ ଜାଗାରେ ଦୁସରା ଭିନେ ଭିନେ ଯଦି ଟ୍ରିଟମେଣ୍ଟ କରୁଛୁ ବୋଇଲେ କାଣା ତାର ଅସୁବିଧା ଅଛି, ପୁରା ଡିଟେଲ ଜାନମା ଏ ଭିଡ଼ିଓରେ। କେତେ ନା କେତେ ଜଣେ ଚାଷୀ ଭାଇ ଲାଗି ଇମ୍ପୋର୍ଟାଣ୍ଟ। କାଁ କରି ବୋଇଲେ ଦେଖୁନ୍, କାଣ୍ଡ ବିନ୍ଧା ଯେତେବେଲେ ଗଛରେ ଲାଗୁଛେ କି ଆମର ଫଙ୍ଗସ୍ ପ୍ରୋବ୍ଲେମ୍ ଲାଗୁଛେ, ଇ ଦୁହି ପ୍ରୋବ୍ଲେମ୍ର ଜାଗାରେ ଚାଷୀ ଭାଇମାନେ ଗୁନ୍ଦଲି ଯାଏସନ୍। ପ୍ରାୟ ଦୁହିଟା ସମାନ ସମାନ ଦିଶୁଥିସି, କିନ୍ତୁ କେନ୍ଟାକେ ନିର୍ଦ୍ଧାରିତ କରିବେ ଯେ ଫଙ୍ଗସ୍ର ସମସ୍ୟା କେନ୍ଟା ଆର୍ କାଣ୍ଡ ବିନ୍ଧାର ସମସ୍ୟା କେନ୍ଟା। ଯେନ୍ଥିରେ କି ଧରୁନ୍ ଆପଣଙ୍କର ଫଙ୍ଗସ୍ ପ୍ରୋବ୍ଲେମ୍ ଅଛେ ଆର୍ ଆପଣ କାଣ୍ଡ ବିନ୍ଧାର ବହୁତ କି ଔଷଧ ସବୁ ଦିଆଥୁଆ କରୁଛନ୍, ସେ ଜାଗାରେ ହେତେ ତାମାନେ ଭଲ୍ ନାଇଁ ହେଇଥାଏ। ସେଟାକେ ଯଦି ନିଘା ରଖିକରି ଯଦି ଆମେ ଦେଖ୍ମା ବେଲେ ଆମେ କାଣ୍ଡ ବିନ୍ଧା କେନ୍ଟା ଆର୍ ଯେନ୍ଟାକି ଫଙ୍ଗସ୍ ଲାଗିଛି ଆମେ ଫଙ୍ଗିସାଇଡ଼୍ ଦେବାର ଅଛି, ଇ ଦୁଇତିର ଡିଫରେନ୍ସ ଏଇ ଭିଡ଼ିଓରେ ପୁରା ଡିଟେଲ୍ ଜାନ୍ମା। ଆସୁନ୍, କେତେ ନା କେତେ ଇମ୍ପୋର୍ଟାଣ୍ଟ, ପୁରା ଡିଟେଲ୍ ସବୁ ଜାନ୍ମା। ଦର୍ଶକ ବନ୍ଧୁ, ଦୁହିଟାକେ ଜାନବାର୍ ଲାଗି ହେଲେ ପହଲା ଆଗ ଆମେ କାଣ୍ଡ ବିନ୍ଧାକେ ଜାନବାକେ ହେବା। ଦେଖୁନ୍, କାଣ୍ଡ ବିନ୍ଧା ତ ବିଭିନ୍ନ ସମୟରେ ଲାଗୁଛେ, ପିଲ୍ ସମୟରେ ବି ଆପଣଙ୍କର ଲାଗୁଛେ। ସେ ସମୟରେ ଆପଣଙ୍କୁ ଜାନବାର୍ ଲାଗି ହେଲେ ପହଲା ଦେଖୁନ୍, ଯେନ୍ ଗଛର ପତର ମାନେ ପୁରା ମରି ମରି ଯାଉଥିବା ପିଲ୍ ଅବସ୍ଥାରେ ଯଦି ସେଟା ଲାଗୁଛି ବୋଇଲେ ଏଇ ଜାଗାରେ ମରି ମରି ଯେତେବେଳେ ଯାଉଛେ ଆପଣ ଗଛକେ ଚିହ୍ନଟ କରିବେ, ଯେନ୍ ଗଛକେ କି ଆପଣ ଧରିଦେଲେ ସେ ପତରଟା ପୁରା ପଲେଇ ପଲେଇ ଆସୁଥିବା ସେ ଜାଗା ମାନକେ ଆପଣ ନିରୀକ୍ଷଣ କରିବେ। କାଣ୍ଡ ବିନ୍ଧାର ଯେନ୍ ପୋକଟା ପୁରା ଦେଖୁନ୍ ଅଣ୍ଡା ପାରିଦେଲା ପରେ ସେ ଅଣ୍ଡା ମାନେ ଫୁଟିଗଲା, ଆର୍ ସେ ଯେନ୍ ପୋକ ମାନେ ସବୁ ଯେତେ ଉତରିକିରି କାଣ୍ଡ ଭିତରକେ ଗଲେ ଆର୍ କାଣ୍ଡ ଜାଗାରେ କଅଁଲି ଅଂଶକେ ଖାଇଲେ ବୋଇଲେ ଆପଣ ପତରକେ ଯଦି ଆପଣ ଛି ଦଉଛନ୍ ବୋଇଲେ ପତର ପୁରା ପଲେଇ ଆସବା। ଯେନ୍ ଟାଇମ୍ରେ ଧରୁନ୍ ଆପଣଙ୍କର ଧାନ ଯେତେବେଳେ ଗର୍ଭଣୀ ସମୟକେ ଯଦି ଇଟା ଲାଗୁଛେ, ଗର୍ଭଣା ବେଲକେ ବି ଇଟା ଲାଗ୍ସି, ଇ ଜାଗାରେ କାଣା ହେବା, ସିଧା ଆପଣ ଛି ଦେବେ ପୁରା ସେ ଖେଣ ପୁରା ଉପରକେ ପଲେଇ ଆସବା। କାହିଁ ଲାଗି ସେ ଜାଗାରେ କଟି ଯାଇଥିସି। ଇଟାକେ ଆପଣ କାଣ ବିନ୍ଧା ଚିହ୍ନବେ ନିହାତି। ଅନେକଟି ଆମର ଚାଷୀ ଭାଇମାନେ ଧରୁନ୍ ପିଲ୍ ଅବସ୍ଥାରେ ଯେତେବେଳେ ଲାଗୁଛେ, ପିଲ୍ ସମୟକେ ଲାଗଲା ବେଲକେ କାଣା ହେବା ଦେଖୁନ୍, ଆପଣଙ୍କର ପିଲ୍ ପତର ମାନେ ପୁରା କଟି କଟି ଯିବା ତଲୁ, ଆର୍ ସେ ପତର ମାନେ ପୁରା ଶୁଖିକରି ମୁରକୁଟି ହେଇଯିବା, ପୁରା ତ ମାନେ ଶୁଖିଯିବା, ତରା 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 ତୁ ହେଇକରି ଶୁଖିଯିବା। କିନ୍ତୁ ଇ ଜାଗାରେ ଆର୍ ଗୋଟେ ଜିନିଷ ହେଲା ଫଙ୍ଗସ୍ ପ୍ରୋବ୍ଲେମ୍। ଆପଣ ଫଙ୍ଗସ୍ କେ କେନ୍ତା କରି ଚିହ୍ନବେ ଆର୍ ଷ୍ଟିମ୍ ବୋରର କେ କେନ୍ତା କରି ଚିହ୍ନବେ, ଦୁଇଟିର ଭାଷ ଟିକେ ଟିକେ ଅଲଗା। ଆପଣ ଯେତେବେଳେ ଫଙ୍ଗସ୍ର ଲାଗି ଯଦି କୌଣସି ଜାଗାରେ ଧାନ ଦବି ଯାଉଛେ, ସେ ଜାଗାରେ କାଣା ହେବା, ଆପଣ ଯଦି ବୁନ୍ଦକେ ନିରୀକ୍ଷଣ କରିବେ ବୋଇଲେ ବୁନ୍ଦ ଜାଗାରେ କାଣା ହେବା, ପୁରା ସଢ଼ଲା ଭଳିଆ ହେଇଯାଇଥିବ। ମାନେ ଏଇଟାକେ ଅନେକ ଜାଗାରେ ମୂଳ ସଢ଼ା ବି ବୋଲିକିରି କୁହାଯାଏ। ଏଇଟା ହେଉଛି ଫଙ୍ଗସ୍ ପ୍ରୋବ୍ଲେମ୍। ଆପଣ ଗଛକେ ଘିଚି କରି ବି ଆପଣ ଆରାମସେ ଜାଣିପାରିବେ ଯେ ଏଇଟା ଫଙ୍ଗସ୍ରୁ ହେଉଛି କି ଷ୍ଟିମ୍ ବୋରର ହେଉଛି, କାଣ୍ଡ ବିନ୍ଧା ଲାଗିଛି କି କବକ ଲାଗିଛି। ତାରପରେ ଯାଇକରି ଆପଣ ଟ୍ରିଟମେଣ୍ଟ କରିବେ। ଆପଣ ଦେଖୁନ୍, ଫଙ୍ଗସ୍ର ଲାଗି ଫଙ୍ଗିସାଇଡ଼୍ ଦିଆଯାଏସି ଆର୍ ଆପଣଙ୍କର କୀଟ ମାନଙ୍କର ଲାଗି ଇନସେକ୍ଟିସାଇଡ଼୍ ଦିଆଯାଏସି। ଇ ଯୁଡ଼େ ଗୁଟେ ହେଲା ରୋଗ ଆର୍ ଗୁଟେ ହେଲା ପୋକ। ରୋଗର ଲାଗି ଅଲଗା ଆର୍ ପୋକର ଲାଗି ଅଲଗା। ସେ ହିସାବରେ ଆପଣ ପ୍ରସ୍ତୁତି କରିବେ ବୋଇଲେ ଆପଣ କାଣ୍ଡ ବିନ୍ଧାକେ ପୁରା ଆରାମସେ ଦମନ କରିପାରିବେ କି ଫଙ୍ଗସ୍। ଆର୍ ଦେଖୁନ୍, ଫଙ୍ଗସ୍ର କଥା ନିକ ଯେତେବେଳେ ଆସୁଛେ, ଫଙ୍ଗସ୍ କେନ୍ ହିସାବରେ ହେଉଛି, ମାନେ ମାଟିରୁ ଇ କବକଟା ମାନେ ସବୁ ହେଇଥିସି, ଏଟାକେ କବକ ଜନିତ ସମସ୍ୟା ବୋଲା ଯାଏସି। ଇ ଜାଗାରେ ଯଦି ଆପଣ ଦେଖୁଛନ୍ ବୋଇଲେ ପୁରା ଭଲ୍ ଗୋଟେ ତାମାନେ ଫଙ୍ଗିସାଇଡ଼୍ ହିଁ ଆପଣଙ୍କୁ ଦେବାକେ ପଡ଼ବ। ଟପ୍ ଟପ୍ ଫଙ୍ଗିସାଇଡ଼୍ ଆପଣ ସିଧା ଗ୍ୟାଲିଲିଓ ସେନ୍ସା ଦେଇପାରିବେ, ଆପଣ ନେଟିଭୋ ଦେଇପାରିବେ, ଆପଣ ଏମିଷ୍ଟାର ଟପ୍ ଦେଇପାରିବେ। ଆର୍ ଯେନ୍ ଜାଗାରେ ପ୍ରାରମ୍ଭିକ ଅବସ୍ଥାରେ ଅଛି ଆପଣ ନେଟିଭୋ ଦେବାରଟା ହିଁ ସବୁ ନେଟିଭୋ ଫଙ୍ଗିସାଇଡ଼୍। ଆପଣଙ୍କର କେନ୍ ଜାଗାରେ ଧାନ ଦବି ଯାଉଛେ, ବୁନ୍ଦ ମାନେ ତଲକେ ଯଦି ତାମାନେ କୁହା ଭଳିଆ ହେଇଯାଉଛେ, ଫଙ୍ଗସ୍ ପ୍ରୋବ୍ଲେମ୍ରୁ ଏଇଟା ହଉଛେ, ସିଧା ଆପଣ ନେଟିଭୋ ହିଁ ଦେଇପାରିବେ। ଆର୍ ଯଦି ଇନସେକ୍ଟିସାଇଡ଼୍ ଆଡ଼େ ଆପଣ ଯାଉଛନ୍, ଆପଣ କ୍ଲୋରୋପାଇରିଫସ୍ ଦେଇପାରିବେ, କ୍ଲୋରେଣ୍ଟାନିଲିପୋଲ ଦେଇପାରିବେ, ଏସିଫେଟ୍ ଦେଇପାରିବେ, କାର୍ଟାପ ହାଇଡ୍ରୋକ୍ଲୋରାଇଡ଼୍ ବହୁତ କି ଚାଷୀ ଯେନ୍ଟା ଦଉଛନ୍। ଆପଣ ବଜାରରେ ତ ବହୁତ ବିଭିନ୍ନ ନାଁରେ ମିଲୁଛେ। ଆପଣ 505 ହେଲା, ଆପଣଙ୍କର କ୍ଲୋରୋପାଇରିଫସ୍ ପୁରା ସ୍ପେସିଆଲ ବି ଆସୁଛେ, ଆପଣଙ୍କର ଭିଟାଗୋ ଆଉଛେ, ଫେଟରା ଆସୁଛେ, କିନ୍ତୁ କମ୍ପୋଜିସନ୍ ଇଟା ଥିବାର କଥା। ଏତ୍କିକେ ଆପଣ ଯଦି ଧ୍ୟାନ ଦେଇକିରି ଦଉଛନ୍, ଆପଣ ଧାନକେ ନିହାତି ହିସାବରେ ଆଗକେ ସୁରକ୍ଷିତ ରଖିପାରିବେ। ଦର୍ଶକ ବନ୍ଧୁ, ଏଇଟା ଥିଲା ଚାଷୀ ଭାଇମାନଙ୍କ ଲାଗି କେତେ ନା କେତେ ଗୋଟେ ଇମ୍ପୋର୍ଟାଣ୍ଟ ନିହାତି ଜାଣବାର ଦରକାର, ଯେନ୍ଟାକି ଆପଣ ଫଙ୍ଗସ୍କେ ଆର୍ ଇନସେକ୍ଟିସାଇଡ଼୍ ଆପଣ କାଣ୍ଡ ବିନ୍ଧାକେ।
ଆର୍ ଆପଣଙ୍କର ହେଲା ଯେନ୍ଟାକି କୁହା ରୋଗ ବୋଲିକିରି ଆମେ କହମା, ସେଟାକେ ଆପଣ କେନ୍ତାକିରି ଚିହ୍ନଟ କରିପାରିବେ ଆର୍ ତାର ଔଷଧ ଆପଣ ବ୍ୟବହାର କରିପାରିବେ। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। ଫେର୍ ଆଗକେ କିଛି ନୂଆ କଥା ଧରିକିରି କୁରୁପୁଲ ଟିଭିରେ ହାଜର ମୁଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ। ନମସ୍କାର।